ବଢୁଛି ଏଇଥିପାଇଁ କାରଣ ବର୍ତ୍ତମାନ ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି, ଯୋଉ ବ୍ରିଟେନର ଅଛି ଯୋଉ ବେସ୍ ଅଛି, ସେ ବେସ୍ ବି କୋଉଠି ମଧ୍ୟପ୍ରାଚ୍ୟ ନୁହଁ, ଭୂମଧ୍ୟ ସାଗର କଥା କହିବା, ସେଠି ସାଇପ୍ରସ ଦେଶ, ସେଠି ବି ଯୋଉ ଆଟାକ୍ ଯୋଉ ଅଛି, ଯୋଉ ବେସ୍ ଅଛି ବ୍ରିଟେନର, ତା ଉପରେ ବି ବର୍ତ୍ତମାନ ଡ୍ରୋନରେ ଆକ୍ରମଣ ହେଇଥିବା କଥା ସୂଚନା ସାମ୍ନାକୁ ଆସୁଛି। ସେପଟେ କେବଳ ସେ କଥା ସେତିକିରେ ସୀମିତ ନାହିଁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଫ୍ରାନ୍ସ ଆଉ ଜର୍ମାନୀର ଯୋଉ ଏୟାରବେସ୍ ଅଛି, ବର୍ତ୍ତମାନ ଇରାନ ତାକୁ ବି ଟାର୍ଗେଟ କରୁଛି। ଆଉ ସେ ଫ୍ରାନ୍ସ ବର୍ତ୍ତମାନ ତା ସେନାକୁ ବି ବର୍ତ୍ତମାନ ଆଲର୍ଟ ମୋଡରେ ରଖିଲେଣି ଆଉ କହିଲାଣି ଯଦି ଏମିତି ଆକ୍ରମଣ ଜାରି ରହେ ଫ୍ରାନ୍ସ ବି ନିଜ ସୁରକ୍ଷାରେ ବର୍ତ୍ତମାନ କାଉଣ୍ଟର ଅଫେନ୍ସିଭ ଷ୍ଟାର୍ଟ କରିଦେବ। ତେଣୁ ଇଏ ବର୍ତ୍ତମାନ ଦେଖୁଛୁ ଆମେ କେମିତି ଇରାନ ଶେଷ ପର୍ଯ୍ୟାୟରେ ଶେଷ ଉଦ୍ୟମ ଗୋଟେ ଚଲାଉଛି ଯେ କେମିତି ବଦଲା ନେବ, ରାଗ ସୁଝାଇବ, ମ୍ୟାକ୍ସିମମ୍ କ୍ଷତି କେମିତି ଆମେରିକାକୁ ଆଉ ଇସ୍ରାଏଲକୁ ସେ ପହଞ୍ଚେଇ ପାରିବ। କ୍ଷତି କେମିତି କରିବ? ଏଇ ଦେଶଗୁଡ଼ିକ ଉପରେ ଆକ୍ରମଣ କରିକି ହିଁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ସେପଟେ ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି, ଯଦି ଏମିତି ଇରାନ ଜାରି ରଖେ ଆମେରିକା ତାର ଶେଷ ଅସ୍ତ୍ର ପ୍ରୟୋଗ କରିବ। ଅର୍ଥ କଣ? ଆମେରିକା ଫୁଲ ଫୋର୍ସରେ ଇରାନ ଉପରେ ଆଟାକ୍ କରିବ, ସରକାର ପୁରାପୁରି ଭାବରେ ଗଳି ପଡ଼ିବ, ଆଇଆରଜିସିର ସମସ୍ତେ ମୃତାହତ ହେବେ, ତାପରେ ସରକାର ବଦଳିଯିବ। ତେଣୁ ଇଏ ଗୋଟେ କହିପାରିବା ଯେ ପିକ୍ ଆଡ଼କୁ ଯାଉଛି ଯୁଦ୍ଧର, କୋଉଠି କଣ ଅନ୍ତ ହବ, କିଏ କୋଉ ଦିଗକୁ ଗତି କରୁଛି, ବର୍ତ୍ତମାନ ସମୟରେ ଆକଳନ କରିବା ସଞ୍ଜୀବ ମହାପାତ୍ର ମୁଁ ଭାବୁଛି ଟିକିଏ ଜଲ୍ଦି ହେଇଯିବ।
ବିଲକୁଲ ଗ୍ରୁପ କ୍ୟାପ୍ଟେନ, ଟିକେ ଏଥିରେ ଆଡ୍ କରିବାକୁ ଚାହିଁବି, ଟିକେ ଏଥିରେ ଆଡ୍ କରିବାକୁ ଚାହିଁବି, ଯେଉଁ ଧର୍ମକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଥେୟ କରିକି ଏ ଦେଶ ଗୁଡ଼ିକ ଆଗକୁ ବଢୁଛନ୍ତି, ଆପଣ ଇରାନ କଥା କୁହନ୍ତୁ, ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ କିମ୍ବା ହତ୍ୟା ପରେ ଯେଉଁପରି ଭାବରେ ସେଠିକାର ଲୋକ।